ଏଇ ଅଳ୍ପ ଦିନ ଭିତରେ ସେଲ୍ଫି ନେଉଥିବା ବେଳେ ଓଡ଼ିଶାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଜାନୁଆରୀ 3 ତାରିଖ ଦିନ ସୁନ୍ଦରଗଡ଼ର କନାକଣ୍ଡକୁ ପିକନିକ୍ କରିବାକୁ ଯାଉଥିବା ବେଳେ ଅନୁପମା ପ୍ରଜାପତି ନାମକ ଜଣେ 27 ବର୍ଷୀୟ ଯୁବତୀଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ଅନ୍ୟ ଏକ ଘଟଣା ଘଟିଛି ପାରଳାଖେମୁଣ୍ଡିର ରେଳ ଷ୍ଟେସନରେ। ପାରଳାଖେମୁଣ୍ଡିରେ ରେଳ ଡବାକୁ ଚଢ଼ି ସେଲ୍ଫି ନେଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ନବମ ଶ୍ରେଣୀରେ ପଢୁଥିବା ନାବାଳକଙ୍କ ଅକାଳରେ ମୃତ୍ୟୁ ଘଟିଛି। ଏହି ଦୁଇଟି ଘଟଣା ମାସେ ଭିତରେ ଘଟିଛି। ଖୁସି ଖୁସିରେ ସେଲ୍ଫି ନେବା ବେଳେ ଏହି ଦୁଇ ଜଣ କେବେ ବି ଭାବିନଥିବେ ଯେ ତାଙ୍କର ପ୍ରାଣହାନି ଘଟିବ ବୋଲି। ବନ୍ଧୁଗଣ, ଓଡ଼ିଶାରେ ସେଲ୍ଫି ନେବା ବେଳେ କେବଳ ଦୁଇ ଜଣଙ୍କ ମୃତ୍ୟୁ ଘଟିନାହିଁ। ଏମିତି ସେଲ୍ଫି ନେବା ବେଳେ ଅନେକ ଲୋକଙ୍କ ଜୀବନ ଅକାଳରେ ଚାଲିଯାଇଛି। କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଓ ପୁରା ବିଶ୍ୱରେ ସେଲ୍ଫି ନେବା ବେଳେ ଅସାବଧାନତା ଯୋଗୁଁ ଶହ ଶହ ଲୋକଙ୍କ ମୃତ୍ୟୁ ଘଟୁଛି। ଯୁବପିଢ଼ିଙ୍କ ମଧ୍ୟରେ ସେଲ୍ଫିର ଲୋକପ୍ରିୟତା ସବୁଠାରୁ ଅଧିକ। ତେଣୁ ସବୁଠାରୁ ଅଧିକ ଯୁବପିଢ଼ି ମୃତ୍ୟୁର ଶିକାର ହେଉଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ସେଲ୍ଫି ଫଟୋକୁ ନେଇ ଲୋକେ କରୁଛନ୍ତି କ'ଣ? ସେଲ୍ଫିରେ ଏମିତି କ'ଣ ଅଛି ଯେ ଲୋକେ ଜାଣିଛନ୍ତି ଯେ ସେଲ୍ଫି ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ଘଟୁଛି, ତଥାପି ସେମାନେ ସେଲ୍ଫି ନେବାକୁ ତତ୍ପର ହେଉଛନ୍ତି? ସେଲ୍ଫି ନେବାର ସବୁଠାରୁ ବଡ଼ କାରଣ ହେଉଛି ସୋସିଆଲ ମିଡ଼ିଆ। ଲୋକମାନେ ସୋସିଆଲ ମିଡ଼ିଆରେ ଅଧିକ ଲାଇକ୍ ଓ ଭଲ କମେଣ୍ଟ ପାଇବାକୁ ଏମିତି ସେଲ୍ଫି ନେଇଥାନ୍ତି। ଅଧିକ ଲାଇକ୍ ପାଇଲେ ସେମାନେ ନିଜେ ନିଜକୁ ଗର୍ବିତ ଅନୁଭବ କରିଥାନ୍ତି ଓ ଭଲ ଅନୁଭବ କରିଥାନ୍ତି। ସେଥିପାଇଁ ସେମାନେ ନିଜକୁ ଅଲଗା ଦେଖିବାକୁ ଅଲଗା ଅଲଗା ପ୍ରକାରର ସେଲ୍ଫି ନେବାକୁ ଚେଷ୍ଟା କରିଥାନ୍ତି। ଏହାଛଡ଼ା ଯୁବପିଢ଼ିମାନଙ୍କ ମଧ୍ୟରେ ତାଙ୍କ ସାଙ୍ଗମାନଙ୍କ ଭିତରେ ଅଧିକ ଲାଇକ୍ ପାଇବାକୁ ନେଇ ପ୍ରତିଦ୍ୱନ୍ଦିତା ଚାଲିଥାଏ। ଏହି ପ୍ରତିଦ୍ୱନ୍ଦିତାରେ ଅଧିକ ଲାଇକ୍ ପାଇ ଯୁବପିଢ଼ି ବିଜୟ ହାସଲ କରିବାକୁ ଉଦ୍ୟମ କରିଥାନ୍ତି। ଏଣୁ କିଛି ଯୁବକ ଯୁବତୀ ସେଲ୍ଫି ନେବା ବେଳେ ନିଜ ଜୀବନକୁ ବିପର୍ଯ୍ୟୟରେ ପକାଇବାକୁ ବି ପଛେଇ ନଥାନ୍ତି। ଏମିତି ବି ଘଟଣା ଘଟିଛି ଯେ ଜଣେ ଯୁବକ ଅଲଗା ଦେଖାଇ ହେବା ପାଇଁ ବିଷଧର ସାପ ସହ ସେଲ୍ଫି ନେବାକୁ ଚେଷ୍ଟା କରି ସାପର ଦଂଶନରେ ନିଜର ମୂଲ୍ୟବାନ ଜୀବନକୁ ହରାଇଛନ୍ତି। ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ଭାଲୁ ସହିତ ସେଲ୍ଫି ନେବା ବେଳେ ଜଣେ ଯୁବକ ଭାଲୁ ଆକ୍ରମଣରେ ପ୍ରାଣ ହରାଇଥିଲେ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଉଦଳାଠାରେ 2019 ମସିହା ଡିସେମ୍ବର ମାସରେ ଜଣେ ଯୁବକ ହାତୀ ସହିତ ସେଲ୍ଫି ନେବାକୁ ଉଦ୍ୟମ କଲାବେଳେ ହାତୀଟି ଯୁବକଙ୍କୁ ଆକ୍ରମଣ କରିଥିଲା। ଯୁବକ ଜଣକ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିଯାଇଥିଲେ। ଏହି ଘଟଣାର ଭିଡ଼ିଓ ସେତେବେଳେ ଭାଇରାଲ ହୋଇଯାଇଥିଲା। ଏବେ ବି ଏହି ଭିଡ଼ିଓ ୟୁଟ୍ୟୁବରେ ଉପଲବ୍ଧ। ଆପଣମାନେ ଚାହିଁଲେ ଏହି ଭିଡ଼ିଓ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। ଅନେକ ଲୋକ ଅତି ଉଚ୍ଚ ଅଟ୍ଟାଳିକା ଓ ପାହାଡ଼ ଉପରେ ଚଢ଼ି ସେଲ୍ଫି ନେବା ବେଳେ ମୃତ୍ୟୁବରଣ କରିଛନ୍ତି। ପାଣି ପାଖରେ ସେଲ୍ଫି ନେଉଥିବା ବେଳେ ଗୋଡ଼ ଖସି କିଛି ଲୋକଙ୍କ ଜୀବନ ଚାଲିଯାଇଛି। 2011ରୁ 2017 ମସିହା ମଧ୍ୟରେ ସାରା ବିଶ୍ୱରେ 259 ଜଣ ଲୋକଙ୍କ ସେଲ୍ଫି ନେଉଥିବା ବେଳେ ପ୍ରାଣହାନି ଘଟିଛି। ଗବେଷକମାନେ କହିଛନ୍ତି ଯେ ସେଲ୍ଫି ଯୋଗୁଁ ମୃତ୍ୟୁ ସଂଖ୍ୟା 259ରୁ ଅଧିକ ଅଟେ, କାରଣ ସମସ୍ତ ସେଲ୍ଫି ମୃତ୍ୟୁକୁ ଏଥିରେ ଗଣନା କରାଯାଏ ନାହିଁ। ଆଉ ଗୋଟିଏ କଥା ହେଲା, ଶହ ଶହ ଲୋକ ସେଲ୍ଫି ଯୋଗୁଁ ଆହତ ଓ ଗୁରୁତର ଆହତ ବି ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏମାନଙ୍କ ମଧ୍ୟରୁ ପାଖାପାଖି 50%ରୁ ଅଧିକ ଭାରତୀୟ। ଏଥିରୁ ଜଣାପଡ଼ୁଛି ଯେ ଭାରତୀୟମାନେ ହିଁ ବିପଦଜନକ ଭାବେ ସେଲ୍ଫି ନେବାରେ ଆଗରେ ଅଛନ୍ତି। ଭାରତ ବ୍ୟତୀତ ଆମେରିକା, ରୁଷିଆ ଓ ପାକିସ୍ତାନରେ ସେଲ୍ଫି ଯୋଗୁଁ ମୃତ୍ୟୁ ଦର ଅଧିକ ରହିଛି। ଏବେ ଆମେ ଆଲୋଚନା କରିବା ସେଲ୍ଫି ଯୋଗୁଁ ମୃତ୍ୟୁକୁ କେମିତି କମ୍ କରାଯାଇପାରିବ। ପୂର୍ବରୁ ସରକାରଙ୍କ ଦ୍ୱାରା କେତେକ ପର୍ଯ୍ୟଟନ କ୍ଷେତ୍ରମାନଙ୍କୁ ନୋ ସେଲ୍ଫି ପଏଣ୍ଟର ମାନ୍ୟତା ଦିଆଯାଇ ସେଲ୍ଫି ଫଟୋ ନେବାକୁ ବାରଣ କରାଯାଇଛି। କିନ୍ତୁ ଲୋକମାନେ ଏହାକୁ ବେଖାତିର କରି ନିଜ ଜୀବନକୁ ବିପନ୍ନ କରୁଛନ୍ତି। ଏଣୁ ସରକାର ରେଡ଼ିଓ, ଟେଲିଭିଜନ, ଖବରକାଗଜ, ସୋସିଆଲ ମିଡ଼ିଆ ଇତ୍ୟାଦି ମାଧ୍ୟମରେ ଅଧିକ ବ୍ୟାପକ ଭାବେ ସଚେତନତା ଜାରି କରିବା ଉଚିତ। ଏହାଛଡ଼ା ଯେଉଁ ସ୍ଥାନଗୁଡ଼ିକରେ ସେଲ୍ଫି ନେବା ବାରଣ କରାଯାଇଛି, ସେହି ସ୍ଥାନଗୁଡ଼ିକରେ ସେଲ୍ଫି ନେଲେ ଅଧିକ ଜରିମାନା ଆଦାୟ କରିବାକୁ ପଡ଼ିବ। ଯେମିତିକି ଏବେ ମୋଟର ଗାଡ଼ିରେ ଜରିମାନା ନିଆଯାଉଛି। ଯଦି ନୋ ସେଲ୍ଫି ଜୋନ୍ରେ 10-15 ହଜାର କିମ୍ବା 20,000 ଟଙ୍କା ଫାଇନ୍ ଆଦାୟ କରାଯାଏ, ତେବେ ନିହାତି ସେଲ୍ଫି ନେଲା ବାଲା ଏଥିରୁ ବିରତ ରହିବେ। ରାସ୍ତାର ସାଇକେଲ କିମ୍ବା କୌଣସି ଗାଡ଼ି ଚଲାଇଲା ବେଳେ ସେଲ୍ଫି ନେବାରୁ ବିରତ ରହିବା ଆବଶ୍ୟକ। ଦେଖାଯାଇ ଆସୁଛି ଯେ ଅଭିଭାବକମାନେ ବାରମ୍ବାର ମନା କରିବା ସତ୍ତ୍ୱେ ଯୁବକ ଯୁବତୀମାନେ ବିପଦଜନକ ଭାବେ ସେଲ୍ଫି ନେଉଛନ୍ତି। ତେଣୁ ଯୁବକ ଯୁବତୀମାନଙ୍କୁ ଅଭିଭାବକମାନଙ୍କ କଥା ମାନି ଓ ନିଜ ଜୀବନର ମୂଲ୍ୟ ବୁଝି ସେଲ୍ଫି ନେବା ବେଳେ ସଚେତନ ରହିବାକୁ ପଡ଼ିବ। ଯେଉଁମାନେ ବି ବିପଦଜନକ ଭାବେ ସେଲ୍ଫି ନେଉଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ସେଲ୍ଫି ଜୀବନଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ନୁହେଁ। ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁମାନଙ୍କୁ ନିଶ୍ଚିତ ଭାବେ ସେୟାର କରନ୍ତୁ, କାରଣ ହୋଇପାରେ ଏହି ଭିଡ଼ିଓ କାହାର ଜୀବନ ବଞ୍ଚାଇ ଦେଇପାରେ। ଆଉ ଆପଣମାନେ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଜର୍ଣ୍ଣାଲିଷ୍ଟ ବିମଳକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ଧନ୍ୟବାଦ, ନମସ୍କାର।